ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ମୁଁ ଆପଣଙ୍କର ହାତରେ ଗୋଟେ ଏମିତି ଖଣ୍ଡା ଦେବି, ଯେଉଁ ଖଣ୍ଡାରେ କି ଆପଣ ସବୁ ଚିନ୍ତାକୁ ଫାଷ୍ଟ ହାଣି ପକାଇବେ, କାଟି ପକାଇବେ ଆଉ ବିନା ଚିନ୍ତାରେ ବସିପାରିବେ। ଆପଣ ଯେତେ ଦୁଃଖ ଆଉ ଡର ଗୁଡ଼ା ଅଛି, ସେ ଡର ଗୁଡ଼ାକୁ ମଧ୍ୟ ଆପଣ କାଟି ପକାଇବେ ଆଉ ହୋସ ପୂର୍ବକ ଜ୍ଞାନ ସହିତ। କାରଣ ବହୁତ ଜିନିଷ ଆପଣଙ୍କୁ ଡର ଲାଗୁଛି, ଭବିଷ୍ୟତକୁ ବି ଡର ଲାଗୁଛି, କେହି ଗୋଟେ ଆସିନି, ଗୋଟେ ଫୋନ୍ ଆସିଗଲା ତଥାପି ଆପଣଙ୍କୁ ଡର ଲାଗୁଛି। ସୋ ଏଇ ଯେଉଁ ଡର ଗୁଡ଼ା ଲାଗୁଛି ଆପଣଙ୍କୁ, ସୋ ସେଇଗୁଡ଼ା ଆପଣ କେମିତି କେତେ ସୁନ୍ଦର ଭାବରେ କାଟି ଦେଇପାରିବେ, ସେଇ ବିଷୟରେ ଆଜି ଆମେ ଆଲୋଚନା କରୁଛେ। ଯେତେବେଳେ ଆପଣ ପୂଜା କରୁଛନ୍ତି କି ଧ୍ୟାନ କରୁଛନ୍ତି, କେତେବେଳେ ବସୁଛନ୍ତି, ସେତେବେଳେ ଯଦି ଆପଣ ପୂଜା କଲାବେଳେ ବା ଧ୍ୟାନ କଲାବେଳେ ବା ଶୋଇଲା ବେଳେ ଯଦି ଆପଣଙ୍କୁ ଲାଗୁଛି ଯେ ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି, ବା ଆପଣ ଲାଗୁଛି ଆଖି ବନ୍ଦ କରିଦେଲେ ଭଗବାନ ଆସିଯାଉଛନ୍ତି, ଆପଣଙ୍କ ସାଙ୍ଗରେ ବସୁଛନ୍ତି, ଉଠୁଛନ୍ତି, ଖାଉଛନ୍ତି, ଆପଣଙ୍କ ସାଙ୍ଗରେ କଥା କହୁଛନ୍ତି ମଧ୍ୟ। ଆଉ କିଛି ଲୋକ ମଧ୍ୟ ଯେତେବେଳେ ପୂଜା କରନ୍ତି ବା ଯେତେବେଳେ ତାଙ୍କ ଇଚ୍ଛା ଥାଏ ଯେ ଭଗବାନଙ୍କୁ ଆମେ ସ୍ୱଚକ୍ଷୁରେ ବି ଟିକେ ଦର୍ଶନ କରିବୁ, ସେଥିପାଇଁ ସେମାନେ ମାନେ ଖରାପ କଥା ନୁହେଁ, ଏଇଟା କରିବା କଥା, ଯଦି କରିପାରିବେ ତ କେତେ ବଡ଼ କଥା। କିନ୍ତୁ ଯଦି ଏମିତି ଆପଣ ମନେ ମନେ ଭାବି ଦେଉଛନ୍ତି ଯେ ଭଗବାନ ଆପଣଙ୍କ ପାଖରେ ଆସୁଛନ୍ତି, ଆପଣଙ୍କ ସାଙ୍ଗେ କଥା କହୁଛନ୍ତି, ବା ଭଗବାନ ଆପଣଙ୍କ ଦେହରେ ମଧ୍ୟ ବହୁତ ଲୋକ ଭାବୁଛନ୍ତି ଲାଗିଯାଉଛନ୍ତି, ସୋ ସେଇ ଘଟଣାକୁ ଆମେ କେମିତି ଡିଲ୍ କରିବା, ବା ସେ ସିଚୁଏସନ୍ ଏଇଟା କ'ଣ ରିଆଲିଟି ସିଚୁଏସନ୍ ନା ଏଇଟା ଆମର କୌଣସି କାଳ୍ପନିକ ସିଚୁଏସନ୍, ଏଇ ବିଷୟରେ ଚାଲନ୍ତୁ ଗୋଟେ ଗପ କହୁଛି। ଜଣେ ସାଧୁ ଥିଲେ, ସିଏ ବହୁତ ସୁନ୍ଦର ଭାବରେ ଠାକୁରାଣୀଙ୍କୁ ପୂଜା କରୁଥିଲେ। ଆଉ ଠାକୁରାଣୀଙ୍କୁ ସେ ଆଖି ବନ୍ଦ କରିଦେଲେ ଠାକୁରାଣୀ ତାଙ୍କ ସାମ୍ନାରେ ଆସିଯାଉଥିଲେ, ଆଉ ଆସିକି ତାଙ୍କ ସହ କଥା କହୁଥିଲେ, ତାଙ୍କ ସାଙ୍ଗେ ମାନେ ଖାଦ୍ୟ ତାଙ୍କର ଗ୍ରହଣ କରୁଥିଲେ, ତାଙ୍କ ସହ ନାଚୁଥିଲେ, ହସୁଥିଲେ, ଗପୁଥିଲେ। ଆଉ ଦୁଇ ଜଣ ଯାକ ଏତେ ଖୁସି ହେଉଥିଲେ, ଆଉ ଦୁଇ ଜଣ ଯାକ ମାନେ ଆନନ୍ଦରେ ବିଭୋର ହେଇଯାଉଥିଲେ। କ'ଣ ସେ ସମୟ କିଛି ବୁଝିପାରୁନଥିଲେ। ସେ ସବୁବେଳେ ତାଙ୍କ ଦେହ ମଧ୍ୟ ପ୍ରଫୁଲ୍ଲିତ ଥିଲା, ତାଙ୍କର ମନ ପ୍ରଫୁଲ୍ଲିତ ଥିଲା, ସେ ବହୁତ ସୁନ୍ଦର ବି ଦେଖାଯାଉଥିଲେ। ଯେମିତି ଠାକୁର ଯଦି ଆପଣଙ୍କ ପାଖରେ ଆସି ରହିବେ, ଆପଣଙ୍କୁ ସେମିତି ଦେଖାଯିବ ତ। କିନ୍ତୁ ସିଏ ଏଇ ଯେଉଁ ଅବସ୍ଥାରେ ବହୁତ ବର୍ଷ ଥିଲେ, ଲୋକମାନେ ଭାବୁଥିଲେ ଯେ ସିଏ ମାନେ ସତରେ ଠାକୁର ତାଙ୍କ ପାଖରେ ଆସୁଛନ୍ତି ବା କଥା କହୁଛନ୍ତି ବା କିଛି କରୁଛନ୍ତି, ତାଙ୍କ ପାଖରେ ଆସିବାକୁ ଠାକୁରଙ୍କୁ ଭଲ ଲାଗୁଛି। କିନ୍ତୁ ବହୁତ ବଡ଼, ତାଙ୍କଠୁ ବି ବଡ଼ ସାଧୁ ଯେତେବେଳେ ଆସିକି ପହଞ୍ଚିଲେ, ସାଧୁମାନେ ସବୁବେଳେ ଛେଦନ କରନ୍ତି ଆପଣଙ୍କର ଗ୍ରନ୍ଥିକୁ, ଆପଣଙ୍କର ମୂର୍ଖାମିକୁ, ଆପଣଙ୍କର ମାନେ ଆପଣ ଯେଉଁଟା ଭୁଲ ଭାଲ କରୁଛନ୍ତି ସେଇ ଜିନିଷକୁ ସବୁବେଳେ ସେମାନେ ଛେଦନ କରିଦିଅନ୍ତି। ସିଏ ଜାଣିପାରିଲେ ଯେ ଇଏ କାଳ୍ପନିକ ଭାବରେ ସବୁ ଜିନିଷ ଚିନ୍ତା କରୁଛନ୍ତି। ସେଥିପାଇଁ ସିଏ ସାଧୁ କହିଲେ, ଠିକ୍ ଅଛି, ତମେ ଗୋଟେ କାମ କର, ଯେତେବେଳେ ପୁଣି ଧ୍ୟାନ କରିବ, ସେତେବେଳେ ପୁଣି ଯେତେବେଳେ ଠାକୁରାଣୀ ତମ ପାଖରେ ଆସିବେ, ଆଉ ତମେ କ'ଣ କରିବ, ସେତେବେଳେ ଗୋଟେ ଖଣ୍ଡା ତମକୁ ଦେଉଛି, ସେ ଖଣ୍ଡାରେ ତମେ ତାଙ୍କୁ ଚିରିଦେବ। ସେ କହିଲେ, ଖଣ୍ଡା କେଉଁଠୁ ଆଣିବି? କହିଲେ, ଯେମିତି ତମେ ଚିନ୍ତା କରିକି ଠାକୁରାଣୀଙ୍କୁ ପ୍ରକଟ କରୁଛ, ସେମିତି ତମେ ଖଣ୍ଡା ଗୋଟେ ପ୍ରକଟ କରିବ, ତମେ ସେ ତାପରେ ସେ ଖଣ୍ଡାରେ ଠାକୁରାଣୀଙ୍କୁ କାଟିଦେବ। ତାପରେ ସିଏ କହିଲେ, ଯେହେତୁ ଜାଣିପାରିଲେ ନା ବହୁତ ବଡ଼ ସାଧୁ, ସୋ କିଏ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା ହିଁ କହୁଛନ୍ତି। ସିଏ ପୁଣି ଯେତେବେଳେ ବସିଲେ ଧ୍ୟାନ କରିବାକୁ, ପୁଣି ଠାକୁରାଣୀ ତାଙ୍କ ସାମ୍ନାରେ ଆସିଲେ, ଆଉ ସେ ବହୁତ ଖୁସି ହେଇଗଲେ, ପୁଣି ଭୁଲିଗଲେ ସବୁ ଜିନିଷ, ଠାକୁରାଣୀଙ୍କ ସାଙ୍ଗରେ ନାଚିଲେ, ଗାଇଲେ, ଖେଳିଲେ, ବୁଲିଲେ, ସବୁ କଲେ। ଆଉ କିନ୍ତୁ ସେ ଭୁଲି ଯାଇଛନ୍ତି ଯେ ମୁଁ ଖଣ୍ଡାଟା ବାହାର କରି ତାଙ୍କୁ କାଟିଦେବି। ତାପରେ ଯେତେବେଳେ ଧ୍ୟାନରୁ ପୁଣି ବାହାରିଲେ, ପୁରା ପ୍ରଫୁଲ୍ଲିତ ଚେହେରା, ସବୁ ସୁନ୍ଦର, ସବୁ ଖୁସି ଦେଖାହେଉଛି, ଆଟମୋସ୍ଫିୟର ବି ପଜିଟିଭ୍ ଆଟମୋସ୍ଫିୟର ହେଇଯାଇଛି, ଏନର୍ଜି ବି ପଜିଟିଭ୍ ଭାଇବ୍ ଆସୁଛି ତାଙ୍କଠୁ। ଆଉ ସେତେବେଳେ ସାଧୁ କହିଲେ, ତମେ କାଟିଲ? ସେ କହିଲେ, ନାଇଁ ନାଇଁ, ମୁଁ କାଟିନି, ମୁଁ ଭୁଲି ଯାଇଥିଲି। କହିଲେ, ହଉ ଠିକ୍ ଅଛି, ୟା ପରଥର ଯେତେବେଳେ ପୁଣି ଧ୍ୟାନ କରିବ, ସେତେବେଳେ ଏଇ ଖଣ୍ଡାଟିରୁ କାଟିଦେବ। ମାନସିକ ଖଣ୍ଡା, ମାନେ ମନେ ମନେ ଏଇ ଗୋଟେ ଡୁପ୍ଲିକେଟ୍ ଖଣ୍ଡା ଚିନ୍ତା କରିବ, ସେଥିରେ ତମେ କାଟିଦେବ। ତାପରେ ସିଏ କ'ଣ କଲେ, କହିଲେ ହଉ ଠିକ୍ ଅଛି। ପୁଣି ଧ୍ୟାନ କରିବାକୁ ବସିଲେ। ପୁଣି ଯେତେବେଳେ ଧ୍ୟାନ କରିବାକୁ ବସିଲେ, ସେତେବେଳେ ପୁଣି ଭଗବାନ ଆସିଲେ, ଆଉ ସେ ସବୁ ଭୁଲିଗଲେ, ପୁଣି ବିଭୋର ହେଇକି ଭଗବାନ ସାଙ୍ଗରେ ନାଚୁଛନ୍ତି, ଗାଉଛନ୍ତି, ସବୁ କରୁଛନ୍ତି। ତାପରେ ପୁଣି ଯେତେ ଧ୍ୟାନରୁ ଆସିଲେ, ପୁଣି ତାଙ୍କୁ ସାଧୁ ଯେତେବେଳେ ପଚାରିଲେ, ସେ କହିଲେ, ନା, ମୁଁ ଏଥର ବି କାଟିନି, ମୁଁ ଭୁଲି ଯାଇଛି, ଠାକୁର ଆସିଲେ ମୁଁ ସବୁ ଭୁଲି ଯାଉଛି, ଏତେ ଖୁସି ହେଇଯାଉଛି। ତାପରେ ସିଏ କ'ଣ କହିଲେ, ହଉ ଠିକ୍ ଅଛି, ତମେ ଗୋଟେ କାମ କର, ତମେ ଧ୍ୟାନ ବସିବ, ଯେତେବେଳେ ତମେ ପୁରା ଶାନ୍ତି ଅବସ୍ଥାରେ ପହଞ୍ଚିଯିବ, ଭଗବାନ ଆସିବେ, ତମକୁ ଲାଗିବ, ସେତେବେଳେ ମାନେ ତମ ହସ ମୁହଁରୁ ବାହାରୁଛି, ଆଉ ମୁଁ ସେତେବେଳେ କ'ଣ କରିବି, ଗୋଟେ କାଚ ଖଣ୍ଡରେ ତମର ମାଂସ ଟିକେ କାଟିଦେବି ବା ତମ ଚମଡ଼ା ଟିକେ କାଟିଦେବି, ତ ତମ ଚମଡ଼ା କାଟିଦେବି, ତମେ ଜାଣିପାରିବ ଭିତରେ ଧ୍ୟାନ କରୁଥିବ, ତମେ ସେତେବେଳେ ଖଣ୍ଡାରେ ଠାକୁରାଣୀଙ୍କୁ କାଟିଦେବ। ତାପରେ ସିଏ କ'ଣ କଲେ, ପୁଣି ଏମିତି ଧ୍ୟାନରେ ବସିଲେ। ଧ୍ୟାନରେ ଯେତେ ବସିଲେ, ସେ ବହୁତ ସୁନ୍ଦର ଭାବେ ଠାକୁରାଣୀ ପୁଣି ଆସିଗଲେ, ସବୁ ନାଚାନୁଚି କଲେ, ହସିଲେ, ଖେଳିଲେ, ଗପିଲେ, ବୁଲିଲେ, ପୁରା ଇଏ ବହୁତ ଖୁସି ହେଇକି ଅଛି।
ଏଇଟା ବ୍ରାହ୍ମଣ ବା ଏଇ ଯେଉଁ ବଡ଼ ଗୁରୁଜୀ ଆସିଥିଲେ, ସିଏ କ'ଣ କଲେ? ବର୍ତ୍ତମାନ ଗୋଟେ କାଚ ନେଇକି ଏଙ୍କର କପାଳରେ ଚିରିଦେଲେ। ଯେତେ ଚିରିଦେଲେ, ଏଙ୍କର ମନେ ପଡ଼ିଲା ଗୋଟେ ଖଣ୍ଡା। ସେ ଡୁପ୍ଲିକେଟ୍ ଭାବେ ପୁଣି ଚିନ୍ତା କଲେ, ସେ ଖଣ୍ଡାରେ ସେ ଠାକୁରାଣୀକୁ କଚ କାଚ କରି କାଟିଦେଲେ। ଯେତେବେଳେ କାଟିଦେଲେ, ସେତେବେଳେ ସେ ଦେଖିଲେ ଠାକୁରାଣୀ ଆଉ କିଏ ନାହାନ୍ତି, କିଛି ନାହିଁ ସେଇଠି। ହଁ, ତାପରେ ସେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସେ ଚୁପଚାପ ବସିଲେ। ପୁଣି ଯେତେବେଳେ ଯାହା ଚିନ୍ତା ଆସେ, ସେ ତାକୁ କଚ କାଚ କରି କାଟି ଦେଉଛନ୍ତି। ମାନେ ଦେଖିଲେ ଯେ ମାନେ ସିଏ ଗୋଟେ ଭୁଲ ଭାବରେ ହିଁ ସବୁ କଥା ସେ ଡିଲ୍ କରୁଥିଲେ। ସେ ମାନେ ଆକ୍ଚୁଆଲି ଏଇଟା ରିଆଲିଟି ନଥିଲା, ଏଇଟା ସ୍ୱପ୍ନ ଥିଲା। ଆପଣଙ୍କୁ ଯଦି ଏଇ ଗପଟା ବି ମାନେ ମିଛ ଲାଗୁଛି, ଏଇଟା ହେଉଛି ରାମକୃଷ୍ଣ ପରମହଂସ ଆଉ ତାଙ୍କର ଗୁରୁ ତୋତାପୁରୀଙ୍କର ଗପ। ଏଟା ସତ ଘଟଣା, ଏଟା ମିଛ ଘଟଣା ନୁହେଁ। କିନ୍ତୁ ଆମମାନଙ୍କ ସହିତ ମଧ୍ୟ ଏମିତି ହୁଏ। ଯେତେବେଳେ ଆପଣ ବସିଛନ୍ତି, ଖାଲି ଖାଲି କ'ଣ ଆପଣ ବସିପାରିବେ? କିଛି ନା କିଛି, କିଛି ନା କିଛି ଚିନ୍ତା କରିବେ। ଯେତେବେଳେ ଚିନ୍ତା କରିବେ, ସେତେବେଳେ ଦୁଃଖ ମେ ବି ଆସିପାରେ, ମେ ବି ସୁଖ ଆସିପାରେ। ବା ରିଆଲିଟିରୁ ଚିନ୍ତା କରନ୍ତୁ, ବା ଅତୀତକୁ ଚିନ୍ତା କରନ୍ତୁ, ବା ଭବିଷ୍ୟତକୁ ଚିନ୍ତା କରନ୍ତୁ, ଏସବୁ ଚିନ୍ତା ଗୁଡ଼ା ଗୋଟେ ଗୋଟେ ଲାଇଟ୍ ଆଉ ସାଉଣ୍ଡ ଆଉ କଲର୍। ହଁ, ଆଉ ୟା ଭିତରେ ଆମେ ହିଁ ତାକୁ ବେଶୀ ମେଟେରିଆଲାଇଜ୍ କରିଦେଉଛୁ ବା ବେଶୀ ଆମେ ଭାବି ଦେଉଛୁ ଏଇଟା ସତ୍ୟାସତ୍ୟ ଚାଲିଛି ବୋଲି ଆମକୁ ଡର ଲାଗୁଛି, ଆମକୁ ଦୁଃଖ ଲାଗୁଛି, ଆମକୁ କଷ୍ଟ ଲାଗୁଛି। ସୋ ଏମିତି ଭାବରେ ଗୋଟେ ଖଣ୍ଡା ଆପଣ ଧରନ୍ତୁ, ଧରିକି ସବୁ ଜିନିଷକୁ ଚିରି ପକାଇବେ। ବର୍ତ୍ତମାନ ତ ଆପଣ ଶୁଣୁଛନ୍ତି, ଆପଣ ବୁଝିପାରୁନାହାନ୍ତି। ଏ ଭିଡ଼ିଓଟା ସରିଲା ପରେ ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ, ସେତେବେଳେ ଆପଣ ବୁଝିପାରିବେ। ନିଶ୍ଚୟ ମନରେ କିଛି ନା କିଛି, କିଛି ନା କିଛି ଆସିବ। ଦେଖନ୍ତୁ, ମନରେ ଶୂନ୍ୟତା ରହିବା ଦରକାର। ଭାରତରୁ ହିଁ ଶୂନ୍ୟ ସୃଷ୍ଟି ହେଇଛି ନା, ଶୂନ ବା ଜିରୋ ଭାରତରୁ ହେଇଛି। କାହିଁକି ନା ବହୁତ ସାଧୁ ସନ୍ତ ମାନେ ସବୁ ଧ୍ୟାନ କରୁଥିଲେ ଆଉ ସେମାନେ ଧ୍ୟାନ କରିକି ଶୂନ୍ୟରେ ହିଁ ପହଞ୍ଚି ଯାଆନ୍ତି। ବହୁତ କଥା ଚିନ୍ତା କରିବେ, ବସିବେ, ଚିନ୍ତା କରିବେ ଗୋଟେ ଜାଗାରେ ଏକା ଏକା ଲୋନଲି ପାହାଡ଼ରେ, ପର୍ବତରେ ସେ ବସିକି କ'ଣ କରିବେ? ବହୁତ ଭେରାଇଟି ଚିନ୍ତା କରିବେ। ଫାଇନାଲି ସବୁ ଚିନ୍ତା ଖତମ ହେଇଯିବ, ସବୁ ଦୁଃଖ ଖତମ ହେଇଯିବ, ସବୁ ରାଗ ରୁଷା ଅଭିମାନ ଯାହା ପ୍ରତି ଥିବ ଖତମ ହେଇଯିବ। ବୋର୍ର ବି ଲାଷ୍ଟ ସୀମା ବି ପହଞ୍ଚିଯିବେ, ଚିନ୍ତାର ବି ଲାଷ୍ଟ ସୀମାରେ ପହଞ୍ଚିଯିବେ। ସେତେବେଳେ ଖାଲି ଶୂନ୍ୟ ହିଁ ଶୂନ୍ୟ ଥିବ ତାଙ୍କ ହାତରେ। ସେଇ ଶୂନ୍ୟଟା ହେଉଛି ରିଆଲିଟି, ସେଇ ଶୂନ୍ୟତା ହେଉଛି ପୂର୍ଣ୍ଣତା। ଏଇ ପୂର୍ଣ୍ଣତାକୁ ହିଁ ଆପଣଙ୍କୁ ପ୍ରାପ୍ତି କରିବାକୁ ପଡ଼ିବ। କୌଣସି ଇମାଜିନେସନ୍ ଭାବରେ କୌଣସି ଆଇଡ଼ିଆଲ ବା ମୂର୍ତ୍ତି ଆପଣ ସାମ୍ନାରେ ଆସିଯିବ, ଆପଣଙ୍କୁ ଆଶୀର୍ବାଦ ଦେବ ବା ଆପଣଙ୍କ ସାମ୍ନାରେ ପ୍ରକଟ ହେଇଯିବ, ଆପଣ ବିଶ୍ୱ ବ୍ରହ୍ମାଣ୍ଡରେ ଫେମସ୍ ହେଇଯିବ, ଭଗବାନ ତାଙ୍କ ଘରକୁ ଆସୁଛନ୍ତି ବା ତାଙ୍କ ଘରେ ଲାଗୁଛନ୍ତି, ସେମିତି ନୁହେଁ। ଏଇଟା କାଳ୍ପନିକ। ହଁ, ସୋ ରିଆଲିଟିକୁ ଆପଣ ଫେସ୍ କରନ୍ତୁ। ଯେତେବେଳେ ଏଇ ଖଣ୍ଡା ଧରିଥିବେ, ଖଣ୍ଡା ଧରିକି ଆପଣ ଚିରି ପକାଇବେ, ଯେଉଁ ଫଟୋ ଆସିବ, ଯେଉଁ ଲାଇଟ୍ ଆସିବ, ଯେଉଁ ଚିତ୍ର ଆସିବ, ଯେଉଁ ଫିଲିଂ ଆସିବ, ଯିଏ ଆପଣଙ୍କ ସାଙ୍ଗରେ ମାନେ କାଳ୍ପନିକ ଭାବରେ କଥା କହିବ, ଆପଣଙ୍କ ମନ ହିଁ ଆପଣଙ୍କ ସାଙ୍ଗରେ କାଳ୍ପନିକ ଭାବେ କଥା କହୁଛି, ଆଉ ତାକୁ ଆପଣ କାଟି ପକାଇବେ। ଆଉ ସବୁଠୁ ଫାଷ୍ଟ ସେଇ ଜିନିଷ ଗୁଡ଼ା କାଟିଦେବେ ଯେଉଁ ଜିନିଷ ଗୁଡ଼ା ଆପଣଙ୍କୁ ସବୁବେଳେ ଡରଉଛି, ଦୁଃଖ ଦେଉଛି, ବହୁତ ଡରଉଛି ଆପଣଙ୍କୁ, ଆପଣ ଡରି ଡରି ରହିଛନ୍ତି। କିନ୍ତୁ ଏଇଟା କଳ୍ପନା, ଏଇଟା ଜଷ୍ଟ ଗୋଟେ ଇମାଜିନେସନ୍, ଏଇଟା ଜଷ୍ଟ ଗୋଟେ ଇମେଜ୍, ଆଉ କିଛି ନୁହେଁ। ଏଇଟା ଜଷ୍ଟ ଗୋଟେ ଥଟ୍ ପ୍ରୋସେସ୍, ଗୋଟେ ଚିନ୍ତା, ଆଉ କିଛି ନୁହେଁ। ସେ ଏଇ ଖଣ୍ଡା ଧରିବେ, କାଟି ପକାଇବେ। ବର୍ତ୍ତମାନ ଆପଣ କେତେ ଦୂର ବୁଝିପାରିବେ, କିନ୍ତୁ ଭିଡ଼ିଓ ସରିଲା ପରେ ଯେତେବେଳେ ଆପଣ ଘଣ୍ଟାଟେ 2 ଘଣ୍ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ, ସେତେବେଳେ ଆପଣ ନିଶ୍ଚୟ ବୁଝିପାରିବେ କାହିଁକି ଜଗନ୍ନାଥ ଲୀଳାମୃତକୁ କୁହାଯାଇଛି ଚିନ୍ତା ମୁକ୍ତ ଅନୁଭବ, କାହିଁକି କୁହାଯାଇଛି, ଆପଣ ସେତେବେଳେ ହିଁ ବୁଝିପାରିବେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲକୁ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।